ଓଡ଼ିଶାରେ କାହିଁକି, ସମଗ୍ର ଭାରତ ବର୍ଷରେ ଗୋଟେ କମ୍ପନ ସୃଷ୍ଟି ହେଇଛି। ତାହା ହେଉଛି MMDA Amendment Act। August 13, 2026ରେ ଯେଉଁଦିନ ଭାରତବର୍ଷର ସଂସଦରେ ଏଇ କଳା ଆଇନ ପାରିତ ହେଲା, ମୁଁ ଭାବୁଛି ଇତିହାସରେ ତାକୁ ଗୋଟେ କଳା ଦିନ ଭାବରେ ଆମେ ଓଡ଼ିଶାବାସୀ ଅନ୍ତତଃ ମନେ ରଖିବା। ଆପଣମାନେ ସମସ୍ତେ ଜାଣନ୍ତି, 1936 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ଲାଭ କରିଥିଲା। ସେଥିପାଇଁ ସେଇ ଦିନଟିକୁ ଆମେ ସମସ୍ତେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି, ତାହା ଆମେ ପାଳନ ମଧ୍ୟ କରୁଛୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଦିବସ ହିସାବରେ। ସେଇଦିନ ଆମକୁ ଗୋଟେ ସ୍ୱାଧୀନତା ମିଳିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ଓଡ଼ିଆ ଭାଷାକୁ ଆଧାର କରିକି ପ୍ରଥମ ପ୍ରଦେଶ ଭାବରେ ଭାରତବର୍ଷରେ ଗଠନ ହେଇଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକେ ସେଦିନ ଅନୁଭବ କରିଥିଲେ ଯେ ତାଙ୍କ ପାଦ ତଳେ ଗୋଟେ ଭୂମି ଅଛି, ତାଙ୍କର ଗୋଟେ ଜାତି ଅଛି, ଗୋଟେ ସଂସ୍କୃତି ଅଛି ଏବଂ ତାଙ୍କର ଗୋଟେ ପରିଚୟ ଅଛି, ତାଙ୍କର ଗୋଟେ ଅସ୍ମିତା ଅଛି। ଆଉ ସେଇ କଥା 2026 ମସିହା ଅଗଷ୍ଟ 13 ତାରିଖକୁ ଯଦି ଆମେ ସେଇ କଣ୍ଟେକ୍ସଟରେ ଦେଖିବା, ତାହେଲେ ଇତିହାସରେ କଥା ଲେଖା ହୋଇ ରହିବ ଯେ ଏଇ ଦିନ ଓଡ଼ିଶାର ଅର୍ଥନୈତିକ ସ୍ୱାଧୀନତାକୁ ଅପହରଣ କରି ନିଆଗଲା। କାହିଁକି ମୁଁ ଏକଥା କହୁଛି? ଆପଣ ଯଦି ଦେଖିବେ, ଇଏ କେବଳ ଗୋଟେ ପଲିଟିକାଲ ଲଢ଼େଇ ନୁହେଁ। ଯୋଉ ରାଜ୍ୟ, ଯୋଉ ଭୂମି ଉପରେ ଆମେ ଦଣ୍ଡାୟମାନ ଅଛୁ ବା ଆମେ ଏକ୍ଜିଷ୍ଟ କରୁଛୁ, ସେଇ ଭୂମି ତଳେ ଥିବା ସମ୍ପଦ ସେଇ ରାଜ୍ୟବାସୀଙ୍କର। ଏକଥା ସମ୍ବିଧାନ ଆମକୁ ଅଧିକାର ଦେଇଛି। ସେ ଅଧିକାରରୁ ଆମକୁ ବଞ୍ଚିତ କରାଗଲା। ବନ୍ଧୁଗଣ, ଏକଥା ଆମେ କେବଳ କହୁନୁ, ଆପଣମାନେ ୟା ଭିତରେ ଅନେକ ଥର ଏ ବିଷୟରେ ଆଲୋଚନା ହେଇସାରିଛି। ମୁଁ ଅତି ଡିଟେଲ୍ସକୁ ଯିବି ନାହିଁ, କେବଳ ଗୋଟେ ଦୁଇଟି କଥା ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଯେ ଯୋଉ ଉଦାହରଣ ମୁଁ ଦେଲି, ଓଡ଼ିଶାର ଇତିହାସ ଭିତରକୁ ଆଉ ଟିକେ ଯିବାକୁ ଚାହିଁବି ଯେ ଆପଣଙ୍କର ମନେ ଥିବ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ଗଜପତି ମୁକୁନ୍ଦ ଦେବ। କାହିଁକି ତାଙ୍କୁ ଶେଷ ସ୍ୱାଧୀନ ରାଜା ବୋଲି କୁହାଯାଉଛି? 1568 ଖ୍ରୀଷ୍ଟାବ୍ଦରେ ବେଙ୍ଗଲର ସୁଲତାନ ଯେତେବେଳେ ଓଡ଼ିଶାକୁ ଆକ୍ରମଣ କଲେ, ତାଙ୍କର ସେନାପତି ଥିଲେ କଳା ପାହାଡ଼। ନାଁ ଶୁଣିଥିବେ ଆପଣମାନେ। କଳା ପାହାଡ଼ ସେଇ ବ୍ୟକ୍ତି ଯିଏ ଓଡ଼ିଶାକୁ ଛାରଖାର କରିଦେଇଥିଲା। ଯେତେବେଳେ ସେ ଆକ୍ରମଣ କରିଥିଲା, ସେ ଆକ୍ରମଣର ଇତିହାସ ଉପରେ ଟିକେ ନଜର ପକାଇବାକୁ ଚାହିଁବା। କାରଣ କଳା ପାହାଡ଼ ଯଦି ଏକୁଟିଆ ଚାହିଁଥାନ୍ତା ବା ଏକୁଟିଆ ଲଢ଼େଇ କରିଥାନ୍ତା, ତାହେଲେ ଓଡ଼ିଶାର ଗଜପତି ମୁକୁନ୍ଦ ଦେବଙ୍କୁ ପରାସ୍ତ କରିପାରିନଥାନ୍ତା। ତାଙ୍କ ସହିତ ବିଶ୍ୱାସଘାତକତା ହେଇଥିଲା। ଓଡ଼ିଶା ସହିତ ବା ତତ୍କାଳୀନ ଓଡ଼ିଶାର ରାଜାଙ୍କ ସହିତ ବିଶ୍ୱାସଘାତକତା ହେଇଥିଲା। ରାମଚନ୍ଦ୍ର ଭଞ୍ଜ ନାଁରେ ଜଣେ ଜମିଦାର ପଛରୁ ଛୁରିକାଘାତ କରିଥିଲେ। ସିଏ ମୁକୁନ୍ଦ ଦେବ ବିରୁଦ୍ଧରେ ଲଢ଼େଇ କରିଥିଲେ। ଦୁଇଟି ଲଢ଼େଇ ମଝିରେ ରହିଯାଇଥିଲେ ବିଚରା ତତ୍କାଳୀନ ଗଜପତି। କଳା ପାହାଡ଼ ଆକ୍ରମଣ କଲା ବେଳକୁ ଏପଟେ ରାମଚନ୍ଦ୍ର ଦେବ ତାଙ୍କ ସହିତ ହାତ ମିଳେଇ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ସେତେବେଳେ ଗୋଦାବରୀଶ ମିଶ୍ରଙ୍କର ଗୋଟେ କବିତା ଆପଣଙ୍କୁ ମନେ ପକାଇଦେବାକୁ ଚାହିଁବି, କାରଣ ଓଡ଼ିଶାର ଜନମାନସ ସେ କବିତା, ହୀରା ବରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ମୁଁ କଥା କାହିଁକି କହୁଛି? ଆଜି ପୁଣି ଥରେ କଳା ପାହାଡ଼ ଲେଉଟି ଆସିଛି। ଆପଣ ଆଜି ଦେଖନ୍ତୁ, କଳା ପାହାଡ଼ ଉପରେ କେନ୍ଦ୍ର ସରକାରର ପ୍ରହାର, କେନ୍ଦ୍ର ସରକାରର ଅବିଚାର, କେନ୍ଦ୍ର ସରକାରର ଦାଦାଗିରି ଓଡ଼ିଶାର ମାଟିକୁ ଅପହରଣ କରିନେଉଛି, ଓଡ଼ିଶାର ଖଣିଜ ସମ୍ପଦକୁ ଅପହରଣ କରିନେଉଛି ଏବଂ ସିଏ ଲୁହାର ବାଡ଼ ନୁହେଁ, ଲୁହା ପଥରର ଖଣିକୁ ଅଧିକାର କରିନେଉଛି। ଓଡ଼ିଶାର ମାଟି ତଳେ ସବୁଠାରୁ ପ୍ରିସିୟସ୍, ସବୁଠାରୁ ମୂଲ୍ୟବାନ ସମ୍ପଦ ରହିଛି। ଆପଣ କୋଇଲା କୁହନ୍ତୁ, ଲୁହା ପଥର କୁହନ୍ତୁ, ବକ୍ସାଇଟ୍, ମାଙ୍ଗାନିଜ, ଆପଣ ଯଦି ଦେଖିବେ, ସମଗ୍ର ଭାରତବର୍ଷରେ ଏ ସମ୍ପଦ ଯେତିକି ରହିଛି, ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ 80ରୁ 90 ଭାଗ ମାଇନିଂ ଏଇଠି ହୁଏ। ତେଣୁ ସେଇ ସମ୍ପଦକୁ ଲୁଟ୍ କରିବା ପାଇଁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରାଯାଇଛି। କଳା ପାହାଡ଼ ଭଳିଆ କେନ୍ଦ୍ର ସରକାର ଆମକୁ ସେଇ ଗୋଟେ ଯୁଦ୍ଧରେ ପରାସ୍ତ କରୁଛନ୍ତି। ଯୁଦ୍ଧ ତ ନୁହେଁ, ଇଏ ଛଦ୍ମ ଯୁଦ୍ଧ। ଆଉ ତାଙ୍କୁ କୋଉମାନେ ସାହାଯ୍ୟ କରୁଛନ୍ତି, କୋଉ ବିଶ୍ୱାସଘାତକ ମାନେ ସାହାଯ୍ୟ କରୁଛନ୍ତି? ଯୋଉମାନେ ଆଜି ଓଡ଼ିଶାର ଶାସନ ଗାଦିରେ ବସିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର 20 ଜଣ ଲୋକସଭା ସାଂସଦ, 5 ଜଣ ରାଜ୍ୟସଭା ସାଂସଦ, ଏଇମାନେ ସାଜିଛନ୍ତି ରାମଚନ୍ଦ୍ର ଭଞ୍ଜ ବା ବିଶ୍ୱାସଘାତକ। ଓଡ଼ିଶା ସହିତ, ଓଡ଼ିଶାବାସୀଙ୍କ ସହିତ ଚରମ ବିଶ୍ୱାସଘାତକତା ହେଇଛି। ଏ କଥା ଇତିହାସରେ ଲେଖା ହେଇକି ରହିବ। ଇତିହାସ ବଦଳିବା ପୂର୍ବରୁ ସତର୍କ କରିଦେବାକୁ ଚାହୁଁଛୁ। ବିଜୁ ଜନତା ଦଳ ତରଫରୁ ଯୋଉ ତଥ୍ୟ ଆପଣଙ୍କ ପାଖରେ ରଖାଯାଇଛି, ଆମର ମାନନୀୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ ଏ ଷଡ଼ଯନ୍ତ୍ର କିଏ କରିଛି, କାହିଁକି କରିଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଷଡ଼ଯନ୍ତ୍ରକୁ ଟିକେ ଡିକୋଡ କରିବାକୁ ଚେଷ୍ଟା କରିବା। କାହିଁକି ଷଡ଼ଯନ୍ତ୍ର କରାଯାଇଛି ଆପଣମାନେ ବୁଝନ୍ତୁ। ତା ପଛରେ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଏଇଥିପାଇଁ କରାଯାଇଛି ଯେ କେନ୍ଦ୍ର ସରକାର ରାଜ୍ୟର ଯୋଉ କ୍ଷମତା ରହିଛି ତାକୁ ସଂକୁଚିତ କରିବାକୁ ଚାହୁଁଛନ୍ତି, ସଂଘୀୟ ବ୍ୟବସ୍ଥାକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି। ଏବଂ ଯେହେତୁ ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ହେଇକି ରହିଛି, ଓଡ଼ିଶା କେନ୍ଦ୍ର ଠାରୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସମୟରେ କେନ୍ଦ୍ର ଠାରୁ ମଧ୍ୟ ଅଧିକ ବେଗରେ ଇକୋନୋମିକ ପ୍ରୋଗ୍ରେସ କରିଛି, ଅର୍ଥନୈତିକ ପ୍ରଗତି କରିଛି। ଆପଣ ଯଦି ସବୁ ବିଷୟକୁ ବିଚାର କରିବେ, ଫିସ୍କାଲ ମ୍ୟାନେଜମେଣ୍ଟରେ ନମ୍ବର 1, ଅର୍ଥନୈତିକ କ୍ଷେତ୍ରରେ ପରିଚାଳନା କୁହନ୍ତୁ, ଆମର ଡେଭଲପମେଣ୍ଟ କଥା କୁହନ୍ତୁ, ସ୍କୁଲ କଲେଜଠୁ ଆରମ୍ଭ କରି ହସ୍ପିଟାଲ, ରୋଡ୍ସ, ଇନଫ୍ରାଷ୍ଟ୍ରକ୍ଚର ସବୁଥିରେ ଓଡ଼ିଶା ସରକାର ଯେତେବେଳେ କେନ୍ଦ୍ରର ପ୍ରଗତିର ବେଗକୁ ଅତିକ୍ରମ କରିଯାଉଛନ୍ତି, କେନ୍ଦ୍ର ଈର୍ଷାନ୍ୱିତ ହେଇଛି। ଇଏ ହେଲା ଷଡ଼ଯନ୍ତ୍ରର ପ୍ରଥମ କାରଣ। ଷଡ଼ଯନ୍ତ୍ରର ଦ୍ୱିତୀୟ କାରଣ କ'ଣ ନା ତାଙ୍କ ହାତକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଦରକାର। ଖଣିଜ ସମ୍ପଦର ଯୋଉ ବ୍ୟବସ୍ଥା ଥିଲା, କେନ୍ଦ୍ର ସରକାର ବି ଟ୍ୟାକ୍ସ ଲଗାଉଥିଲେ, ରାଜ୍ୟ ସରକାର ବି ଟ୍ୟାକ୍ସ ଲଗାଉଥିଲେ। ରାଜ୍ୟ ସରକାର ଯେହେତୁ ରାଜ୍ୟରେ ଖଣି, ରାଜ୍ୟବାସୀଙ୍କର ଉନ୍ନତି ପାଇଁ ଅର୍ଥ ଦରକାର, କେନ୍ଦ୍ରର କେବଳ ହାତ ଟେକା ଉପରେ ଗୋଟେ ରାଜ୍ୟ ନିର୍ଭର କରିପାରିବ ନାହିଁ। ଆମ ଲୋକ ଧୂଳି ଧୂଆଁ ଖାଇବେ, ଆମ ଲୋକ ପ୍ରଦୂଷଣରେ ଜର୍ଜରିତ ହେବେ, ଆମ ନଦୀ ପାଣି ପ୍ରଦୂଷିତ ହବ, ଆଉ ଆମ ଲୋକଙ୍କୁ କେବଳ କେନ୍ଦ୍ର ଦେଉଥିବା ଟ୍ୟାକ୍ସରେ ଚଳିବାକୁ ପଡ଼ିବ। ଏ କଥାକୁ ନବୀନ ପଟ୍ଟନାୟକ ଗ୍ରହଣ କରିପାରିନଥିଲେ। ସେଥିପାଇଁ ସିଏ ଓରସେଟ୍ ଆକ୍ଟ ଆଣିଥିଲେ, ଆପଣମାନେ ଜାଣିଛନ୍ତି, ଯାହା ଫଳରେ ଓଡ଼ିଶାରେ ଓଡ଼ିଶା ସରକାରଙ୍କ ପାଖରେ ଅଧିକାର ଥିଲା, ଖଣିଜ ସମ୍ପଦ ଉପରେ ସେମାନେ ଟ୍ୟାକ୍ସ ଲଗାଉଥିଲେ ବା ଆମ ସରକାର ସେସ୍ ଆଣୁଥିଲେ ଏବଂ ସେଇ ଅର୍ଥରେ ଓଡ଼ିଶାର ଉନ୍ନତି ହେଉଥିଲା। ଏକ୍ସପ୍ରେସ we ତିଆରି ହେଉଥିଲା, ସ୍କୁଲ କଲେଜ ତିଆରି ହେଉଥିଲା, ଏମ୍ସ ପ୍ଲସ୍ ତିଆରି ହେଉଥିଲା, ଯୋଉ ଆପଣ ଏସସିବି ମେଡିକାଲ କଲେଜର ନବକଳେବର ହେଉଥିଲା, କଣ ହଉନଥିଲା। ଆଜି ସେ ପ୍ରଗତିର ରଥକୁ ବନ୍ଦ କରିଦେବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ଷଡ଼ଯନ୍ତ୍ର ତୃତୀୟ କାରଣ କଣ? ତୃତୀୟ କାରଣ ହେଉଛି ପୁଞ୍ଜିପତି ମାନଙ୍କର ପକେଟକୁ ଅଧିକ ଅର୍ଥ ଗଲେ କେନ୍ଦ୍ର ସରକାରଙ୍କୁ ଯିଏ ପରିଚାଳନା କରୁଛନ୍ତି, ଶାସକ ଦଳରେ ଅଛନ୍ତି, ବିଜେପିର ଲାଭ ଅଛି। ଆପଣମାନେ ଜାଣିଛନ୍ତି, ବିଜେପି ହେଉଛି ଗୋଟେ ପୁଞ୍ଜିପତି ମାନଙ୍କର ସରକାର। ଗରିବ ଲୋକ ମରନ୍ତୁ, ଯାହା ଗରିବ ଲୋକ ସଢ଼ନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ। ସେମାନେ ଚାହାନ୍ତି ବ୍ୟବସାୟୀ ମାନେ, ଧନୀ ବ୍ୟବସାୟୀ ମାନେ, ଯୋଉମାନେ ପୁଞ୍ଜିପତି, ଯୋଉମାନେ ଶିଳ୍ପପତି, ସେଇମାନେ କେବଳ ରହନ୍ତୁ ବା ସେଇମାନେ କେବଳ ପ୍ରଗତି କରନ୍ତୁ।